ଯେତେବେଳେ ଇଏ ଖବରକୁ ନେଇ ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଡିଜିପିଙ୍କୁ ତତ୍କ୍ଷଣାତ୍ ପୁରୀ ଅଭିମୁଖେ ବାହାରି ସାରିଛନ୍ତି। କେଉଁଭଳି ଭାବରେ ଇଏ ତ୍ରୁଟି ପରିଲକ୍ଷିତ ହେଲା, ଇଏ ତ୍ରୁଟି କାହିଁକି ଦେଖାଗଲା, କ'ଣ ପାଇଁ ଏଭଳି ଠେଲାପେଲା ସ୍ଥିତି ଉପୁଜିଲା, କାହିଁକି ତିନି ଭକ୍ତଙ୍କର ଜୀବନ ଚାଲିଗଲା, ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। କେଉଁ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ ସମସ୍ତଙ୍କର ତାଲିକା ମଗାଯାଇଛି ଏବଂ କନକ ନ୍ୟୁଜ୍ର ଏକ ବଡ଼ ପ୍ରଭାବ ଯେତେବେଳେ ଇଏ ଘଟଣା ଘଟିଯାଇଛି, ଭକ୍ତଙ୍କର ଜୀବନ ଚାଲିଯାଇଛି ଶରଧାବାଲିରେ। ପରବର୍ତ୍ତୀ ସମୟରେ କନକ ନ୍ୟୁଜ୍ ଏ ଖବର ଲଗାତାର ପ୍ରସାରଣ କରିଛି ଏବଂ ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି ଯେତେବେଳେ ପୋଲିସ ଡିଜିପି ପୁରୀ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଇଏ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରାଯିବ। କାହିଁକି ଅଘଟଣ ଘଟିଲା, କାହିଁକି ସେଠି ପୋଲିସ ବ୍ୟବସ୍ଥା ନଥିଲା, ସମନ୍ୱୟର ଅଭାବ କାହିଁକି ଦେଖିବାକୁ ମିଳିଲା। ଶରଧାବାଲି ଅଘଟଣ ପରେ ସରକାରଙ୍କର ତତ୍ପରତା ପ୍ରକାଶ ପାଇଛି। ଅନୁଧ୍ୟାନ ପାଇଁ ପୁରୀ ଯିବେ ପୋଲିସ ଡିଜି। ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ପୋଲିସ ଡିଜି ପୁରୀ ଅଭିମୁଖେ ବାହାରିବେ। ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯେଉଁ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସେମାନେ ଘଟଣାସ୍ଥଳକୁ ଯିବେ। ଶରଧାବାଲି ଅଘଟଣ ପରେ ସରକାରଙ୍କର ଇଏ ତତ୍ପରତା ଦେଖିବାକୁ ମିଳୁଛି ଏବଂ ଇଏ ତତ୍ପରତା ପ୍ରକାଶ ପାଇଛି। ଅନୁଧ୍ୟାନ ପାଇଁ ପୁରୀ ଯିବେ ପୋଲିସ ଡିଜି। କୁହାଯାଉଛି କି ସମନ୍ୱୟର ଅଭାବ ରହିଥିଲା, ପରିଚାଳନାରେ ତ୍ରୁଟି ରହିଥିଲା, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା, ତିନି ଭକ୍ତଙ୍କର ଜୀବନ ଚାଲିଗଲା। ଯେତେବେଳେ ଭକ୍ତ ଭଗବାନଙ୍କ ପାଖକୁ ଆସିଛି ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ, ଚକା ଆଖିରେ ଆଖି ମିଶାଇବା ପାଇଁ, କିନ୍ତୁ ସେ ସମୟରେ ଇଏ ଅଘଟଣ କାହିଁକି ଘଟିଲା, କ'ଣ ପାଇଁ ସେଠି ବ୍ୟବସ୍ଥା କଡ଼ାକଡ଼ି କରାଯାଇନଥିଲା? ଶୃଙ୍ଖଳିତ ଦର୍ଶନ କଥା ଯେତେବେଳେ ପୂର୍ବରୁ ବାରମ୍ବାର କୁହାଯାଇଛି, ଏଠି ଏକ ବଡ଼ ଲ୍ୟାକୁନା କାହିଁକି ଦେଖିବାକୁ ମିଳିଲା? ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ କୁହାଯାଇପାରେ କି ଯେତେବେଳେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ଲକ୍ଷ ଲକ୍ଷ ଭକ୍ତ ଆସିବେ, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ଶରଧାବାଲିକୁ ଛୁଟିଯିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ସମନ୍ୱୟର ଅଭାବ କାହିଁକି ପରିଲକ୍ଷିତ ହେଲା, ଇଏ ପ୍ରଶ୍ନ ଉଙ୍କି ମାରୁଛି।
ସୌମ୍ୟା, ଯେମିତି ଆପଣ କହୁଥିଲେ ଯେ ଏବେ ଆଇନ ମନ୍ତ୍ରୀ ଆମକୁ ଯାହା ସୂଚନା ଦେଉଛନ୍ତି, କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ନିଜେ ଆଇନ ମନ୍ତ୍ରୀ ମଧ୍ୟ ପୁରୀ ବାହାରିଛନ୍ତି। ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନଙ୍କୁ ପୁରୀ ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତତ୍କାଳ ଯାଇ ଘଟଣାର ଅନୁଧ୍ୟାନ କରିବା ପାଇଁ କୁହାଯାଇଛି। କେଉଁ କେଉଁ ଅଧିକାରୀମାନଙ୍କୁ ରାତିରେ ନିୟୋଜିତ କରାଯାଇଥିଲା, ସେମାନଙ୍କୁ ଦାୟିତ୍ୱ କାହା କାହାକୁ ଦିଆଯାଇଥିଲା, ଏ ସଂକ୍ରାନ୍ତ ତାଲିକା ମାଗିଛନ୍ତି ରାଜ୍ୟ ସରକାର। ତୁରନ୍ତ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅଧିକାରୀ ଯିଏ ବି ହେଇଥାନ୍ତୁ ନା କାହିଁକି, ସରକାର ଏ ଘଟଣାରେ କାହାକୁ କ୍ଷମା ଦେବେ ନାହିଁ, ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଏବଂ ନିଜେ ମଧ୍ୟ ସେ ଘଟଣାସ୍ଥଳକୁ ଯିବାକୁ ଚାହୁଁଛନ୍ତି। ଏହି ସମୟରେ ସୌମ୍ୟା, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, କନକ ନ୍ୟୁଜ୍ର ଲାଇଭ୍ ଦେଖି ଏବେ ସେହି ଘଟଣାସ୍ଥଳରେ ଥିବା ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଇଞ୍ଜିନିୟର ଆଶିଷ ମହାନ୍ତି କହୁଛନ୍ତି ଯେ ସେ ନିଜେ ଘଟଣାସ୍ଥଳରେ ଥିଲେ, ଏତେ ଫାଲତୁ ବ୍ୟବସ୍ଥା ଏକଥା ସେ କେବେ ଦେଖିନଥିଲେ। ମୁଁ ମୋର ପ୍ରତିନିଧି ସହଯୋଗୀମାନଙ୍କୁ କହିବି ଏ ପ୍ରତିକ୍ରିୟାକୁ ସ୍କ୍ରିନ୍କୁ ଆଣନ୍ତୁ। ଭକ୍ତମାନଙ୍କର ପ୍ରତିକ୍ରିୟା ଯାହା ଏବେ ସିଧାସଳଖ ସେମାନେ କନକ ନ୍ୟୁଜ୍ ଦେଖିଲା ପରେ ସେମାନେ ଜଣାଉଛନ୍ତି ଯେ ଏହି ଘଟଣା ଗୁଡ଼ିକ ସାମ୍ନାକୁ ଆସିବା ଦରକାର, ସରକାର ଜାଣିବା ଦରକାର ଯେ କେଉଁଭଳି ଭାବରେ ପ୍ରସ୍ତୁତି ଥିଲା ଏବଂ ଏମିତି ଅବସ୍ଥା ଥିଲା ଯେ ଭକ୍ତମାନେ କୁଆଡ଼େ ବି ମୁଭମେଣ୍ଟ କରିପାରୁନଥିଲେ। ଯେଉଁ ପଟେ ଯାଉଥିଲେ ସେଇପଟେ ଭକ୍ତମାନେ ଆସୁଥିଲେ, ଗୋଟିଏ ପଟେ ଯିବା ଗୋଟିଏ ପଟେ ଆସିବାର ବ୍ୟବସ୍ଥା ନଥିଲା। କେବଳ ଆଶିଷ ମହାନ୍ତି ନୁହନ୍ତି, ଏଇଭଳି ଭାବରେ ଅନ୍ୟ ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ରାଜଶ୍ରୀ ମହାନ୍ତି ବୋଲି ଆଉ ଜଣେ ଭକ୍ତ ଏକଥା କହିଛନ୍ତି, ବହୁତ ଖରାପ ବ୍ୟବସ୍ଥା, କିଛି ପୋଲିସ ବ୍ୟବସ୍ଥା ନାହିଁ, ରଥ ପାଖରେ ଆମେ ବି ମରୁ ମରୁ ବଞ୍ଚିଛୁ। ଏକଥା ରାଜଶ୍ରୀ ମହାନ୍ତି କନକ ନ୍ୟୁଜ୍ର ଲାଇଭ୍ ଦେଖିଲା ପରେ ପ୍ରତିକ୍ରିୟା ଦେଉଛନ୍ତି ସାମାଜିକ ଗଣମାଧ୍ୟମରେ। ଆପଣମାନେ ଅନୁଧ୍ୟାନ କରନ୍ତୁ ଯେ ଭକ୍ତଙ୍କ ଭିତରେ କେଉଁଭଳି ଭାବରେ କ୍ରୋଧ ହେଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଗୋଟେ ଦିନ ଅଣନିଶ୍ୱାସ ହେଇକି ଅଳ୍ପକେ ବର୍ତ୍ତୁଛନ୍ତି, ଦ୍ୱିତୀୟ ଦିନ ମହାପ୍ରଭୁଙ୍କୁ ପୁଣି ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଅଘଟଣ ସାମ୍ନା କରୁଛନ୍ତି ଏବଂ ଜୀବନ ହାନି ଘଟୁଛି। ଜଣେ ନୁହେଁ, ତିନି ତିନି ଜଣଙ୍କ ଜୀବନ ହାନି ଘଟୁଛି। ପ୍ରଶାସନ ଏଭଳି କେତେ ଦାୟିତ୍ୱହୀନତା ଏବଂ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। ମହାପ୍ରଭୁଙ୍କର ରଥଯାତ୍ରାର ଦୁଇ ଦିନରେ ଦୁଇଟା ବଡ଼ ଘଟଣା ଅଘଟଣ, ଏତେ ବଡ଼ ଅଘଟଣ ଘଟକୁ ଏ ଘଟଣାକୁ ସାମାନ୍ୟ ଭାବେ ନିଆଯାଇପାରିବ ନାହିଁ। ଏବେ ପୁଲିସ ଡିଜି ଘଟଣାସ୍ଥଳକୁ ଯିବେ, ଅନୁଧ୍ୟାନ କରିବେ, କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେଉଁଭଳି ଭାବରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ଜୀବନ ହାନି ହେଲା, ଭକ୍ତ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇ ନିଜ ପ୍ରାଣ ଦେଲା, ଏ ଘଟଣାଟି କାଳ କାଳ ପାଇଁ ରହିଲା। ଏଥିପାଇଁ ସରକାରଙ୍କ ମହଙ୍ଗା ପଡ଼ିଲା, ପୁଲିସ ଅଧିକାରୀମାନଙ୍କର ଦାୟିତ୍ୱରେ ଥିବା ପ୍ରଶାସନର ଦାୟିତ୍ୱହୀନତା ଲାଗି ଏଭଳି ଗୋଟିଏ ଅପବାଦ ରାଜ୍ୟ ସରକାରଙ୍କ ମୁଣ୍ଡରେ ଲାଗିଲା। ରାଜ୍ୟ ସରକାର ବାରମ୍ବାର ପ୍ରସ୍ତୁତି କରି, ସମୀକ୍ଷା କରି, ଆବଶ୍ୟକ ନିୟୋଜିତ ବ୍ୟବସ୍ଥା, ପୋଲିସ ନିୟୋଜନ ବ୍ୟବସ୍ଥା କରି ମଧ୍ୟ ଏଇଭଳି ଗୋଟିଏ ଘଟଣା ହେଲା ନାହିଁ, ସମାଧାନ ହେଇପାରିଲା ନାହିଁ। ସମୟ ଆପଣ ଜାଣିଛନ୍ତି, ଏଇଭଳି ଗୋଟିଏ ଅଭାବନୀୟ ଘଟଣା ମଧ୍ୟ କୁମ୍ଭମେଳା ବେଳେ ଘଟିଥିଲା। କୁମ୍ଭମେଳା ମଧ୍ୟ ଏଇଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତ ମାଡ଼ି ଚାଲିଥିଲେ, କିନ୍ତୁ ସେତେବେଳେ ପ୍ରଶାସନ ସାମ୍ନାକୁ ଆସିଥିଲା ଭିଡ଼କୁ ନିୟନ୍ତ୍ରଣ କରିବାକୁ ଯାଇ ଯେତେବେଳେ ଗୋଟେ ସମୟରେ ମବ୍କୁ କଣ୍ଟ୍ରୋଲ କରିଦିଆଗଲା, ମବକୁ ସହର ଭିତରକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ। ନିୟନ୍ତ୍ରଣ ହେଲା ପର୍ଯ୍ୟନ୍ତ ଏଭଳି ଗୋଟିଏ ଅବସ୍ଥା ଚିତ୍ର ରହିଲା। ଏବଂ ନିଜେ ମୁଁ ସେତେବେଳେ ଉତ୍ତରପ୍ରଦେଶରେ ଥିଲି, ସରକାରଙ୍କ ସହିତ, ଉତ୍ତରପ୍ରଦେଶ ସରକାରଙ୍କ ସହିତ ବୈଠକରେ ମୋର ଯୋଗ ଦେବାର ଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ। ସେତେବେଳେ ଆମେ ଦେଖିଛୁ ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ନିର୍ଦ୍ଦେଶ ଦେଉଥିଲେ ଯେ କେଉଁଭଳି ଭାବରେ, ଯୋଗୀ ସରକାର ନିର୍ଦ୍ଦେଶ ଦେଉଥିଲେ ଯେ କେଉଁଭଳି ଭାବରେ ୟାକୁ ନିୟନ୍ତ୍ରଣ କରାଯିବ। ଏଇଭଳି ଗୋଟିଏ ଘଟଣା କୁମ୍ଭମେଳାରେ ଘଟିଥିଲା, କିନ୍ତୁ ରଥଯାତ୍ରା ତ ସେଭଳି ଭିଡ଼ ନାହିଁ ଏଭଳି ଭାବରେ। କିନ୍ତୁ ଆଜି ନିୟନ୍ତ୍ରଣ ପାଇଁ ସରକାର କହିଥିଲେ ସିସିଟିଭି ବ୍ୟବସ୍ଥା କରିବେ, ସହର ଯାକ ସିସିଟିଭି ବ୍ୟବସ୍ଥା ଲାଗିବ ବୋଲି କୁହାଯାଇଥିଲା। ସେ ସିସିଟିଭି କୁଆଡ଼େ ଗଲା? ତା ଫୁଟେଜରେ କାହିଁକି ସରକାର ଜାଣିପାରିଲେ ନାହିଁ? କାହିଁକି ପୋଲିସ ପ୍ରଶାସନ ଏସ୍ପି ଦେଖିପାରିଲେ ନାହିଁ? କାହିଁକି ସ୍ଥାନୀୟ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ସବୁ ଥିଲେ ସେଠି ପ୍ରଶାସନ ଦାୟିତ୍ୱ ଥିଲେ ଲୋକମାନଙ୍କୁ ମବକୁ କଣ୍ଟ୍ରୋଲ କରିବା ପାଇଁ, ସେମାନେ କାହିଁକି ଜାଣିପାରିଲେନି? ଏ ତମାମ ଘଟଣା ଗୁଡ଼ିକ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। କାରଣ ସବୁ ଭକ୍ତମାନେ ଗୋଟିଏ ଅଭିଯୋଗ କରୁଛନ୍ତି, ପୋଲିସ ଦାୟିତ୍ୱହୀନତାର କାର୍ଯ୍ୟ କରିଛି, ପୋଲିସ ତାଙ୍କୁ ରେସ୍ପଣ୍ଡ କଲେ ନାହିଁ, ପୋଲିସ ସେମାନେ ପୋଲିସକୁ କହିଲେ ମଧ୍ୟ ପୋଲିସ କଥା ଶୁଣିଲା ନାହିଁ। ମୁଁ ଚାହିଁବି ଆଉ ଥରେ ସୀମାଞ୍ଚଳଙ୍କ ପାଖକୁ ଫେରିବା ପାଇଁ। ଯେଉଁ ତିନି ଜଣ ପରିବାର ସେଠି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ଏବେ ପହଞ୍ଚିଛନ୍ତି ବୋଲି ଖବର ଆସୁଛି। ସୀମାଞ୍ଚଳ, ଏଭଳି କିଛି ତଥ୍ୟ ଆସୁଛି କି ସେମାନେ କେଉଁ ଅଞ୍ଚଳର, କେଉଁଭଳି ଭାବରେ ତାଙ୍କ ମୃତ୍ୟୁ ହେଲା, ତାଙ୍କ ନିକଟ ସମ୍ପର୍କୀୟ ପାଖରେ ଅଛନ୍ତି କି, ସେମାନେ କିଛି ପ୍ରତିକ୍ରିୟା ଦେଲେଣି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଜଣେ ନୟାଗଡ଼ର ବୋଲି ବାସନ୍ତୀ ଦେବୀ ଯିଏ ନୟାଗଡ଼ର, ଏବଂ ଆଉ ଜଣେ ଭୁବନେଶ୍ୱର ଶହୀଦ ନଗର, ଏବଂ ଆଉ ଜଣେ ବାଲିଅନ୍ତା ଯେଉଁ ବାଲିପାଟଣା ରହିଛି ସେ ଅଞ୍ଚଳରେ କୁହାଯାଉଛି। ଏବଂ ଯାହାକି ସେମାନଙ୍କର ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ଗୃହରେ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କର ସମ୍ପର୍କୀୟମାନେ ଆସୁଛନ୍ତି। ଏଠି ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି। ଜଣେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବ ଏବଂ ଏଠି ତାପରେ ସିଏ ଯେଉଁ ଆଗ୍ରହର ସହିତ ଆସିଥିବ, ଗୋଟେ ଭାବ ନେଇକି ଆସିଥିବ, ଏବଂ ଯଦି ଫେରିବା ବେଳେ ଏ ପ୍ରକାର ଯଦି ଗୋଟେ ନେଇକି ଯିବ ଭାବନା, ନିହାତି କେଉଁଠି ନା କେଉଁଠି ତା ମନ ଭିତରେ ଆସିବ ଯେ ଆଉ କେବେ ମୁଁ ପୁରୀ ଯିବି ନାହିଁ କିମ୍ବା ମହାପ୍ରଭୁଙ୍କୁ ଦର୍ଶନ କରିବି ନାହିଁ। ଏ ପ୍ରକାର ଗୋଟେ ତା ମନ ଭିତରେ ଆସିବ। କାହିଁକିନା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ସ୍ୱଚ୍ଛ ମନରେ ଆସିଥାଏ ଏବଂ ଗୋଟେ ଭାବନାରେ ଆସିଥାଏ, ଯଦି ଏଭଳି ଅଘଟଣ ଘଟେ, ତାପରେ ଏମିତି ଗୋଟେ ମୃତ୍ୟୁ ମୁଖରେ ପଡ଼ନ୍ତି, ଏବଂ ନିହାତି କେଉଁଠି ନା କେଉଁଠି ଗୋଟେ ସେମାନଙ୍କ ପରିବାରକୁ ଗୋଟେ ଶକ୍ତ ଧକ୍କା ବୋଲି କହିପାରିବା। ଏବଂ ଇଏ ସବୁଠାରୁ ବଡ଼ କଥା, ଯେତେବେଳେ ଗଲା ଚାର କାଠ ଗଲା, ସେହି ସମୟରେ କୌଣସି ପୋଲିସ ଅଧିକାରୀଟିଏ ନଥିଲେ କି ତାକୁ ନିୟନ୍ତ୍ରଣ କରିବା ପାଇଁ କେହି ମଧ୍ୟ ନଥିଲେ। ଯେହେତୁ ଆମେ ଗତକାଲି ମଧ୍ୟ ରାତିରେ ଦେଖୁଥିଲେ ଯେ କିଭଳି ଭାବରେ ତିନି ରଥ ସମ୍ମୁଖରେ ସମସ୍ତେ ଶୋଇଥିଲେ, ବସିଥିଲେ, କେବଳ ଅପେକ୍ଷା କରିଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେହି ସମୟରେ ଗୋଟେ ପୋଲିସ କର୍ମଚାରୀ ମଧ୍ୟ ସେଠି ମୃତ ନଥିଲେ ସେମାନଙ୍କର ସୁରକ୍ଷା ପାଇଁ। କାହିଁକିନା ସେମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସେମାନଙ୍କ ଗୋଟେ ଲକ୍ଷ୍ୟ ଥାଏ ଏବଂ ସେମାନେ ଅପେକ୍ଷା କରିଥାନ୍ତି। ସେହି ସମୟରେ ପୋଲିସର କର୍ତ୍ତବ୍ୟ ଥିଲା ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ଗୋଟେ ନିୟନ୍ତ୍ରଣ କରିବା, କିନ୍ତୁ ସେଭଳି କିଛି ଆମେ ମଧ୍ୟ ଦେଖିନଥିଲେ। ପରବର୍ତ୍ତୀ ସମୟରେ ଚାର କାଠ ଆସିଥିଲା, ତାକୁ ସମ୍ମୁଖରେ ପକାଯାଇଥିଲା ଏବଂ ସେହି ସମୟରେ ଗୋଟେ କ୍ରାଉଡ଼ ଆସିଥିଲା ଏବଂ ଦ୍ୱାର ଯେଉଁ ଯେତେବେଳେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଭିଡ଼ ହୋଇଥିଲା ଏବଂ ସେହି ସମୟରେ ହିଁ ଗୋଟେ ଠେଲାପେଲା ହେଇଥିଲା, ଯାହାଫଳରେ କି ତିନି ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ମଧ୍ୟ ଗୋଟେ ପୋଲିସ କର୍ମଚାରୀ ମୃତ୍ୟୁ ନଥିଲେ। ଏକଥା ଆମେ କହୁନେ, ଏକଥା ସିଧାସଳଖ ଭାବେ ସେମାନଙ୍କର ଯେଉଁମାନେ ଉପସ୍ଥିତ ଥିବା ଲୋକ ବ୍ୟକ୍ତିବିଶେଷ କହୁଛନ୍ତି ଏବଂ ସେମାନଙ୍କର ସମ୍ପର୍କୀୟମାନେ କହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇଠି କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି। କାହିଁକିନା ଯେହେତୁ ଆମେ ଜାଣିଛେ, ଯେତେବେଳେ 200 ପ୍ଲାଟୁନ୍ ପୋଲିସ ଫୋର୍ସ ଅଧିକାରୀ ସମସ୍ତେ ଏଇଠି ନିୟୋଜିତ ଥାନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଇଛି, ଅଭିଜ୍ଞ ସମ୍ପନ୍ନ ଅଧିକାରୀମାନଙ୍କୁ ଯୋଗାଇ ଦିଆଯାଇଛି, ଏବଂ ତାର ଭିତରେ କାହିଁକି ଦେଖନ୍ତୁ, ଗୋଟେ କ୍ରାଉଡ଼କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବରିଷ୍ଠ ଅଧିକାରୀ ଥାନ୍ତି, ତିନି ତିନି ଜଣ IPS ଅଧିକାରୀ ରହିଛନ୍ତି ଏବଂ ଏଥିସହିତ ସମସ୍ତ ବିଭାଗକୁ ଗୋଟେ ନିୟନ୍ତ୍ରଣ କରିବା ପାଇଁ ଅଭିଜ୍ଞ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାର ଭିତରେ କାହିଁକି ଯେ ପୋଲିସ ମୃତୟନ ହେଲା ନାହିଁ, ଡ୍ୟୁଟିରେ କାହିଁକି ଦିଆଯାଇନଥିଲା ନା ଡ୍ୟୁଟି ଦିଆଯାଇଥିଲା, ସେମାନେ ଡ୍ୟୁଟି କରୁନଥିଲେ? ଇଏ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଏବଂ ଇଏ ଘଟଣାକୁ ଯେତେବେଳେ ଆମେ ଲଗାତାର ଭାବେ ଏ ଘଟଣାକୁ ଆମେ ପ୍ରସାରଣ କରୁଛେ, କନକ ନ୍ୟୁଜ୍ରେ ଘଟଣା ବାରମ୍ବାର ପ୍ରସାରଣ କରାଯାଉଛି, ଯାହାକୁ ନେଇକି ମଧ୍ୟ ଆଇନ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ନେଇଛନ୍ତି ଯେ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବ। ଯେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, ଇଏ ଗୋଟେ ସବୁଠାରୁ ବଡ଼ କଥା ରହିଛି। ଏବଂ ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କୁ କାରଣ ଦର୍ଶା ଆସିବ କି? କାହିଁକିନା ସେମାନେ ଅଧିକାରୀ ଥିଲେ, ସେମାନଙ୍କର ଯେଉଁ ନିଯୁକ୍ତି ଯାହା କୁହାଯାଇପାରେ, ସେଠି ଯେଉଁ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିବାର ଦାୟିତ୍ୱ ସେମାନଙ୍କର ଥିଲା ଏବଂ କାହିଁକି କରାଯାଇନଥିଲା ନା କରାଯାଇଥିଲା ସେମାନେ ଉପସ୍ଥିତ ନଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି।
କିନ୍ତୁ ସୀମାଞ୍ଚଳ, ଯାହା ମୁଁ ଟିକିଏ ପୂର୍ବରୁ କହୁଥିଲି,
ନା କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହୁଛି, ଇଏ କଥା ମଧ୍ୟ ଗୋଟେ ଜଳ ଜଳେଇକି ଆସୁଛି।
ସୀମାଞ୍ଚଳ, ଟିକିଏ ପୂର୍ବରୁ ମୁଁ କହୁଥିଲି ଯେ ନିକଟରେ ଆମେ ସମସ୍ତେ କୁମ୍ଭମେଳାର ପ୍ରସ୍ତୁତି ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କର ପ୍ରସ୍ତୁତି ସମ୍ପର୍କରେ ସାରା ଭାରତବର୍ଷରେ ଚର୍ଚ୍ଚା ହେଇଛି। ଲକ୍ଷ ଲକ୍ଷ ଲୋକଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଥିଲା ଏବଂ ସେମାନେ ସ୍ନାନ କରି ଫେରୁଥିଲେ। ସେଠି ଏଭଳି ଘଟଣା ଘଟିଲା ନାହିଁ। ପୁରୀକି ନିୟମିତ ଭାବରେ ଲୋକମାନେ ଆସୁଛନ୍ତି, ପ୍ରତି ରବିବାର ମଧ୍ୟ ଏଭଳି ଗୋଟେ ଭିଡ଼ ରହୁଛି ଏବଂ ରଥଯାତ୍ରା ତ ଭିଡ଼ ସ୍ୱାଭାବିକ କଥା। ଏ ଭିଡ଼ ତ ଆଜି ହେଉନି, ଭିଡ଼ ପ୍ରତିବର୍ଷ ହୁଏ ଏବଂ ଗତକାଲି ମଧ୍ୟ ଆମେ ଦେଖିଛୁ, ଯାହା ପ୍ରତ୍ୟକ୍ଷ ମୁଁ ନିଜେ କରିଛି, ସେତେ ଆଚମ୍ବିତ କଲା ଭଳିଆ ଭିଡ଼ ନଥିଲା ଯେ ପୋଲିସ କଣ୍ଟ୍ରୋଲ କରିପାରିନଥାନ୍ତା। ସେଭଳିଆ ଭିଡ଼ ନଥିଲା ଯେ ଯେଉଁଥିରେ ପୋଲିସ ଜନସମୁଦ୍ର ଭଳିଆ ଲୋକ ମାଡ଼ି ଆସିଲେ ଏବଂ ପୋଲିସ ସଂଖ୍ୟା କମିଗଲା, ଏଭଳି ଚିତ୍ର କିଛି ନଥିଲା। କିନ୍ତୁ କାହିଁକି ତା ସତ୍ତ୍ୱେ ଅଭାବ ହେଲା? ଆପଣ ଏସ୍ପିଙ୍କ ସାଙ୍ଗରେ କଥା ହେଲେଣି କି? ପୁଲିସର ବରିଷ୍ଠ ଅଧିକାରୀମାନେ ଏ ନେଇ କିଛି ମତମନ୍ତବ୍ୟ ଦେଲେଣି କି?
ଦେଖନ୍ତୁ, ଏ ନେଇକି ମଧ୍ୟ ଆମେ ଆଲୋଚନା କରିଛେ, ଏଥିପାଇଁ ମଧ୍ୟ ତଦନ୍ତ କରାଯିବ ବୋଲି କୁହାଯାଉଛି। କିନ୍ତୁ କଥା ଉଠୁଛି ଯେ କାହିଁକି ଏଭଳି ସମନ୍ୱୟର ଗୋଟେ ଅଭାବ ରହିଲା। ଏବଂ ବିଶେଷ ଭାବେ ଜାଣିଛେ, ଯଦି ପୂର୍ବ ରଥ ଆମେ ଦେଖିବା, ତାହେଲେ ରଥ ଯେତେବେଳେ ତିନି ରଥ ଲାଗିଯାଇଥାଏ, ସେହି ସମୟରେ କଡ଼ନକୁ ଗୋଟାଏ ଫୋର୍ସ ନିୟନ୍ତ୍ରଣ କରନ୍ତି ଏବଂ ଏଇ ଯେଉଁ କ୍ରାଉଡ଼କୁ ଗୋଟାଏ ମଧ୍ୟ ଫୋର୍ସ ନିୟନ୍ତ୍ରଣ କରିଥାନ୍ତି। କିନ୍ତୁ ଗତକାଲି ସେଭଳି ଆମେ କିଛି ଦେଖିବାକୁ ମିଳିଲାନି, କେବଳ ତିନି ରଥକୁ ନିୟନ୍ତ୍ରଣ କରୁଥିଲେ କିଛି ପୋଲିସ ଯେଉଁ ଥିଲେ।
ନିହାତି ଭାବରେ ଇଏ କର୍ଡନକୁ ଯେଉଁ ଫୋର୍ସ ନିୟନ୍ତ୍ରଣ କରିଥାନ୍ତି, ଏଠି ଏକ ବଡ଼ ତ୍ରୁଟି ଦେଖିବାକୁ ମିଳିଥିଲା, କ୍ରାଉଡ କଣ୍ଟ୍ରୋଲ ହୋଇପାରିନଥିଲା। ଆମେ ଆଗାମୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବୁ ସୀମାଞ୍ଚଳ, କିନ୍ତୁ ବର୍ତ୍ତମାନ ସମୟରେ ଶାଶ୍ୱତ ମହାପାତ୍ର ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହେଉଛନ୍ତି। ଶାଶ୍ୱତ ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା, ଇଏ ଅବ୍ୟବସ୍ଥା, ଇଏ ତ୍ରୁଟି କାହିଁକି ଦେଖିବାକୁ ମିଳିଲା, କୋଉଠି ଅଭାବ ରହିଲା?
ଜୟ ଜଗନ୍ନାଥ। ପ୍ରଥମେ ତ ଯାହା ଏଇ ଘଟଣାଟି ହେଲା ବହୁତ ମର୍ମାହତ ଆଉ ବହୁତ ଦୁଃଖିତ। ଅଭାବନୀୟ ଘଟଣା। ଶ୍ରଦ୍ଧାଳୁଙ୍କ ପ୍ରାଣ ଚାଲିଯିବା, ଜୀବନ ଚାଲିଯିବା ଦର୍ଶନରେ ଦୁଃଖିତ ବହୁତ। ଆଉ ଏଥର ଆମେ ଯାହା ଦେଖୁଥିଲୁ ଯେ ମତେ ଲାଗୁଛି ଯେ ପୋଲିସ ବିଭାଗର ଯାହା ଦକ୍ଷତା ଅଛି ସେ ଦକ୍ଷତା ଅନୁସାରେ ସେମାନେ କାର୍ଯ୍ୟ କରିନାହାନ୍ତି। କାରଣ ଆମେ ରଥଯାତ୍ରା ତ ଭିତରେ ଥିଲୁ, କିନ୍ତୁ ଯାହା ଆମେ ତାପରେ ଯେତେବେଳେ ସନ୍ଧ୍ୟା ସମୟରେ ବା କାଲି ଯେତିକି ଆମେ ବୁଲୁଥିଲୁ ବଡ଼ଦାଣ୍ଡରେ ବା ଗୁଣ୍ଡିଚା ଘର ପାଖରେ, ଆମକୁ ଲାଗୁଥିଲା ଯୋଉ ପ୍ରକାର କାମ ପୋଲିସ ବିଭାଗ କରିବା କଥା ସେମିତି କାମ କରୁନଥିଲା। ଯେମିତି ତାଙ୍କର ସିକ୍ୟୁରିଟି ମ୍ୟାନେଜମେଣ୍ଟ ହଉ, କୋଉ ଲୋକ କୋଉ ପଟେ ଯିବେ, ଟ୍ରାଫିକ ମ୍ୟାନେଜମେଣ୍ଟ ହଉ, ଯୋଉମାନେ ସିନିୟର ସିଟିଜେନ୍ସ ଆସୁଛନ୍ତି, କାରଣ ବହୁ ସଂଖ୍ୟକ ଆପଣ ଦେଖିବେ ବହୁତ ସଂଖ୍ୟକ ଲକ୍ଷାଧିକ ସିନିୟର ସିଟିଜେନ ଆସନ୍ତି। କାରଣ ଯେହେତୁ ପାଗଟି ବହୁତ ଶାନ୍ତି, ମାନେ ଶାନ୍ତ ପାଗ ଥିଲା ଆଉ ବହୁତ ଭଲ ପାଗ ଥିଲା, ଅନୁକୂଳ ପାଗ ଥିଲା, ବହୁତ ଲକ୍ଷାଧିକ ଲୋକ ଆସିଥିଲେ, ଆସୁଛନ୍ତି। କିନ୍ତୁ ତାକୁ ଯୋଉ ମ୍ୟାନେଜ କରିବା କଥା, ଲୋକମାନେ କେମିତି ଯିବେ, ଶୃଙ୍ଖଳିତ ଦର୍ଶନ କେମିତି କରିବେ, କୋଉଠି ରାସ୍ତାଘାଟରେ ଠିଆ ହେବେ, କିଏ ନ ଠିଆ ହେବ, କୋଉ କୋଉ ଜାଗାରେ ଲୋକମାନେ ବସୁଛନ୍ତି, ବା ଦେଖିବେ ଆପଣ ଶହ ଶହ ଲକ୍ଷ ଲକ୍ଷ ଲୋକ ଆପଣ ଦେଖିବେ, ହଜାର ହଜାର ଲୋକ ସେମାନେ ବଡଦାଣ୍ଡ ଉପରେ ଶୋଉଛନ୍ତି, ବସୁଛନ୍ତି। ତେଣୁ କେମିତି ଟ୍ରାଫିକ ମ୍ୟାନେଜମେଣ୍ଟ ହବ, ରଥ ପାଖକୁ କେମିତି ଯିବେ, ଆରାମସେ କେମିତି ଦର୍ଶନ କରିବେ, ମତେ ଲାଗୁଥିଲା ୟା ଭିତରେ ବହୁତ ଗୁଡେ ତ୍ରୁଟି ଅଛି, କାରଣ ପୋଲିସ ତାଙ୍କ କାମ କରୁନଥିଲେ ବୋଲି ମୁଁ ଯେତିକି ଦେଖିଛି।
କିନ୍ତୁ ଶାଶ୍ୱତ ବାବୁ, ଆପଣ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟିକୁ ଆଣିଥିଲେ କି? ଆପଣମାନେ ମହାପ୍ରଭୁଙ୍କ ସେବା ସହିତ ଯୋଡ଼ି ହେଇକି ଅଛନ୍ତି, ଭକ୍ତ ଭଗବାନ ଭିତରେ ଆପଣ ମଧ୍ୟ ଗୋଟେ ସେତୁବନ୍ଧ ଅଟନ୍ତି ଏବଂ ପୁରା ଭକ୍ତ ଭଗବାନଙ୍କ ମିଳନ ଯେତେବେଳେ ହେବା କଥା ସେତେବେଳେ ଅଘଟଣ ଘଟୁଛି ଏବଂ ଭକ୍ତ ପ୍ରାଣ ଚାଲିଯାଉଛି। ଆପଣ ଭାବୁଛନ୍ତି ଆପଣମାନେ ମଧ୍ୟ ଏ ସମ୍ପର୍କରେ ପ୍ରଶାସନଙ୍କ ନଜରକୁ ଆଣିଥିଲେ କି ଯେ ଠିକ୍ ଭାବରେ ରଥଯାତ୍ରା ଯେଉଁଭଳି ଭାବରେ ପ୍ରସ୍ତୁତି କଥା କୁହାଯାଇଥିଲା, ଯେ ପ୍ରସ୍ତୁତି ବୈଠକରେ ଆପଣମାନଙ୍କୁ ଯେଉଁ ପ୍ରସ୍ତୁତି ପ୍ରଶାସନ ଦେଇଥିଲା ସେଗୁଡ଼ାକ ସବୁ କାର୍ଯ୍ୟକାରୀ ହେଉନି, ଏ ସମ୍ପର୍କରେ ମଧ୍ୟ ଆପଣମାନେ କେବେ